ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅମୀର ଖାନଙ୍କୁ ଘେରିଲେ ସୋସିଆଲ ମିଡିଆର ବ୍ୟବହାରକାରୀ, ସାଂଘାତିକ ଅଭିଯୋଗ। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ନିଜର ଆଗାମୀ ସିନେମା ଲାଲ ସିଂ ଚଡ୍ଡାର ସୁଟିଂରେ ବ୍ୟସ୍ତ ଅଛନ୍ତି। ସେ ଏହି ସିନେମାକୁ ଡିସେମ୍ବର 25ରେ ତାରିଖରେ ଖ୍ରୀଷ୍ଟମାସ ଦିନ ରିଲିଜ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଅମୀର ଖାନ ଏହି ସିନେମାକୁ ନିଶ୍ଚିତ ହୋଇଥିବା ସମୟ ପୂର୍ବରୁ ଶେଷ କରିବାର ଯୋଜନା ରଖିଛନ୍ତି। କିନ୍ତୁ ଏବେ ଅମୀର ଖାନ ଲଦାଖରେ ସିନେମା ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ସୁଟିଂ ସମୟରେ ସେ ପ୍ରଦୂଷଣ କରୁଥିବା ଅଭିଯୋଗ ହୋଇଛି। ସିନେମା ଲାଲ ସିଂ ଚଡ୍ଡାର ସୁଟିଂ ସମୟରେ ଲଦାଖରେ ପ୍ରଦୂଷଣ କରୁଥିବା ନେଇ ଅମୀର ଖାନଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ଲୋକମାନେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି କିଛି ପ୍ଲାଷ୍ଟିକ ବୋତଲ, ଅନ୍ୟ ସବୁ ଅଦରକାରୀ ସାମଗ୍ରୀ ଏଣେତେଣେ ବିଛେଇ ହୋଇ ପଡ଼ିଛି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଟ୍ୱିଟ୍ କରି ଲେଖିଛନ୍ତି, ଅମୀର ଖାନଙ୍କର ଆଗାମୀ ସିନେମା ଲାଲ ସିଂ ଚଡ୍ଡାର ଗ୍ରାମବାସୀଙ୍କୁ ଉପହାର। ଆଉ ଜଣେ ବ୍ୟବହାର ଲେଖିଛନ୍ତି, ସତ୍ୟମେବ ଜୟତେ ଶୋର ବଡ଼ ବଡ଼ କଥା କହୁଥିଲେ, ଏବେ ନିଜ ପାଳି ଆସିବାରୁ ଏମିତି ହିଁ ହୋଇଥାଏ। ଅମୀରଙ୍କ ସୁଟିଂ ସ୍ଥାନରେ ଅଳିଆ ଆବର୍ଜନା ପଡ଼ିବା ଦେଖି ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।